अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଠି ରହିଯାବି କି? ଏ ଲେଡି ଆମ ଘର ଭିତରକୁ ଆସିପାରିବେନି।
Neel, how dare you say that? ଇଏ ଆମ ମା, କୋଉ ବାହାର ଶସ୍ତା ସ୍ତ୍ରୀ ଲୋକ ନୁହଁ।
ଇଏ ହଉଛନ୍ତି ଆମ ମାମା, ଏ ଇନ୍ଦ୍ରାଣୀ ମ୍ୟାଡ଼ାମ ନୁହନ୍ତି। ଏ ଇନ୍ଦ୍ରାଣୀ ମ୍ୟାଡ଼ାମ ଆମ ମାମାଙ୍କ ସହିତ ଯାହା କରିଛନ୍ତି ମୁଁ ବଞ୍ଚିଥିବା ଯାଏ କେବେ ଭୁଲି ପାରିବିନି।
ଅମ୍ବର, ମୋ ପିଲାମାନେ ମୋ ଆଖି ଆଗରେ ଯେମିତି ଝଗଡ଼ା କରୁଛନ୍ତି, ମୋର ଏଠୁ ଚାଲିଯିବାଟା ଠିକ୍ ହବ।
ନା ମାମା, ତମେ କୁଆଡ଼େ ବି ଯିବନି। ଆଉ ସମସ୍ତେ କାନ ଖୋଲିକି ଶୁଣିନିଅ, ଇଏ ହଉଛନ୍ତି ମୋ ମାମା ଇନ୍ଦ୍ରାଣୀ ସିଂଦେଓ। ଯଦି ମୋ କଥାରେ ତମମାନଙ୍କ ଭିତରୁ କେହି ବି ଏକମତ ନୁହଁ, ତାହେଲେ ତମମାନେ ଡାଇରେକ୍ଟଲି ମୋ ସାଙ୍ଗରେ କଥା ହେଇପାରିବ। ମୋ ମାମା ଏଇଠୁ କୁଆଡ଼େ ବି ଯିବେନି, ମୋ ପାଖରେ ରହିବେ, ମୋ ଘରେ।
ଅମ୍ବର ସାର୍, ମୁଁ ତ ବିଶ୍ୱାସ ବି କରିପାରୁନି, ଆପଣ ସବୁ ସତ କଥା ଜାଣି ସାରିଲା ପରେ ବି ଏଇ ଇନ୍ଦ୍ରାଣୀ ମ୍ୟାଡାମକୁ ସପୋର୍ଟ କରୁଛନ୍ତି। ଆପଣଙ୍କୁ ଜନ୍ମ ଦେଇଥିବା ମା ଆପଣଙ୍କ ଠାରୁ ମା ଡାକ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ଆପଣ?
ଧାରା, ମୁଁ ଆଙ୍କୁ ମୋ ମା ବୋଲି କେବେ ବି ଡାକି ପାରିବିନି। କାହିଁକି ନା ମା ନାଁରେ ଇଏ ଗୋଟେ କଳଙ୍କ, ଗୋଟେ ଧୋକେବାଜ ଇଏ। ମା ଶବ୍ଦ ପାଇଁ ଯୋଗ୍ୟ ନୁହଁ ଇଏ।
ଅମ୍ବର ସାର୍, ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ମୋ ଶାଶୁଙ୍କ ବିଷୟରେ କଥା ହଉଛନ୍ତି, ଆଉ ମୁଁ ମୋ ଶାଶୁଙ୍କ ଅପମାନ ସହିପାରିବିନି।
ଧାରା, ଆରେ ଇଏ ଆମ ଚାରି ଜଣଙ୍କୁ ଜନ୍ମ ଦବାକୁ ହିଁ ଚାହୁଁନଥିଲେ। ଆଉ ଖାଲି ସେତିକି ନୁହଁ, ଇଏ ତ ଆମ ଚାରି ଜଣଙ୍କୁ ଛାଡ଼ି ଦେଇକି ଚାଲିଯିବାକୁ ବି ଚାହୁଁଥିଲେ।
ଭାଇ, ତମେ ଇଏ ସବୁ କ'ଣ କହୁଛ?
ସତ କହୁଛି ମୁଁ ଧ୍ରୁବ, ଆଉ ମୋ ପାଖରେ ଆର ପ୍ରମାଣ ବି ଅଛି। ତମମାନେ ପ୍ରମାଣ ଦେଖିବାକୁ ଚାହୁଁଛ? ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଖାଉଛି ତମମାନଙ୍କୁ। ରୁହ, ମୁଁ ଏବେ ଆଙ୍କର ଫ୍ୟାମିଲି ଫଟୋ ତମକୁ ଦେଖାଉଛି। ଦେଖ, ଦେଖ ତାଙ୍କ ଫ୍ୟାମିଲି ଫଟୋକୁ। ଇଏ ହେଉଛି ଆଙ୍କର ଅସଲ ଫ୍ୟାମିଲି। କିନ୍ତୁ ଭଗବାନ ଅଛନ୍ତି, ଯିଏ ଅନ୍ୟାୟ କରେ ଭଗବାନ ତାକୁ ଏତେ ସହଜରେ ତ କ୍ଷମା କରନ୍ତିନି। ସିଏ ଯାହା ଆମ ସାଙ୍ଗରେ କଲେ ତାଙ୍କ ସାଙ୍ଗରେ ବି ଠିକ୍ ସେୟା ହିଁ ହେଲା। ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଏବେ ଦେଖ ତାଙ୍କ ପିଲାମାନେ ତାଙ୍କୁ ଛାଡ଼ିକି ଚାଲିଗଲେ।
ଟିଟ୍ ଫର୍ ଟ୍ୟାଟ୍ ବାହାର କରିଦେଲେ ଆଙ୍କୁ ତାଙ୍କ ଘରୁ। ଆଉ ତାପରେ ସେ କିଛି ଉପାୟ ନ ପାଇକି ଏଠିକି ଚାଲି ଆସିଲେ। ମା କ'ଣ ଏମିତି ହେଇପାରନ୍ତି? ମୁଁ ତ ଭାବି ବି ନଥିଲି। ମୋ ନଜରରେ ତ ମାର ଗୋଟେ ଅଲଗା ଛବି ଥିଲା, ଅଲଗା ରୂପ ଥିଲା। ଖାଲି ଜନ୍ମ କରିଦେଲେ କେହି ମା ହେଇଯାଏନି। ଆରେ ଯଦି ସେମିତି ହେଇଥାନ୍ତା ତାହେଲେ କୃଷ୍ଣଙ୍କ ମାଙ୍କ ହିସାବରେ ଯଶୋଦାଙ୍କ ନାଁ ସର୍ବପ୍ରଥମେ ନିଆଯାଇନଥାନ୍ତା। ଆଉ ଇଏ ତ ଆମମାନଙ୍କ ପାଇଁ ନା ଯଶୋଦା ହେଲେ ନା ଦେବକୀ। ମାମା କିନ୍ତୁ ଯଶୋଦା ହେଇକି ଆମକୁ ବହୁତ ସ୍ନେହ ଭଲ ପାଇବା ଦେଇଛନ୍ତି। ଆଉ ଯୋଉ ମା ନିଜ ଭଲ ପାଇବାକୁ ପାଇବା ପାଇଁ ନିଜ ପିଲାମାନଙ୍କୁ ଛାଡ଼ି ଦେଇକି ଯାଏ, ସିଏ କେବେ ମା ହିଁ ନୁହଁ।
ନାଇଁ ନାଇଁ ଅମ୍ବର, ଏ ସବୁ ମିଛ। ଇନ୍ଦୁ ତତେ ସବୁ ମିଛ କାହାଣୀ କହିଛି। ସତ କଥା ହେଲା, ଇନ୍ଦୁ ଏତେ ବର୍ଷ ହବ ମତେ କିଡନାପ କରି ରଖିଥିଲା। ଆଉ ମତେ ଫୋର୍ସ କରି ସେ ସବୁ ଭିଡିଓ ବନେଇଛି। ଭିଡିଓ ନ କଲେ ସେ ତମମାନଙ୍କୁ ମାରିଦବ ବୋଲି ଧମକ ଦଉଥିଲା। ସେଇଥିପାଇଁ ବାଧ୍ୟ ହୋଇ ମୁଁ ଏସବୁ କଲି। ମୁଁ ସତ କହୁଛି, ଇନ୍ଦୁ ଏ ସବୁ କିଛି କେବଳ ସେ ପ୍ରପର୍ଟି ପାଇବା ପାଇଁ କରିଛି।
ପ୍ରପର୍ଟି? କି ପ୍ରପର୍ଟି? କୋଉ ପ୍ରପର୍ଟି କଥା କହୁଛନ୍ତି ଜାନକୀ ମ୍ୟାଡାମ? ଆପଣ କେବଳ ମୋ ମାମାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।